ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁପର ଟେଷ୍ଟି ପନିର ପରାଠା, ତା ସହିତ ସୁପର ଟେଷ୍ଟି ଦହି ଆଉ ଧନିଆର ଚଟଣି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକାର ରେସିପି। ଏଇ କଂସାରେ ଏବେ ମୁଁ 2 କପ୍ ଅଟା ନେଇନେବି। ହାଲକା ଲୁଣ ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ପାଣି ଦେଇ ଚକଟି ନେବି। ଅଟାକୁ ଟିକେ ଆମେ ନରମ କରି ଚକଟିବା, ପାଣିର ମାତ୍ରା ଟିକେ ହାଲକା ଅଧିକା ରଖିବା, ଦେଲେ ବେଲିଲା ବେଳେ ଆମକୁ ଅଟା ନରମ ରହିବ, ବେଲିବାକୁ ବି ସୁବିଧା ହେବ। ଅଟାକୁ ମୁଁ ଭଲ ଭାବରେ ଚକଟି ସାରିଲିଣି। ଏବେ ୟାକୁ ଆମେ ଢଙ୍କଣ ଲଗେଇ ସାଇଡ଼୍ କରିନେବୁ। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। 200 ଗ୍ରାମର ପନିର ନେଇଛି, ଯାହାକୁ ମୁଁ ହାତରେ ଭଲ ଭାବରେ ଛୋଟ ଛୋଟ କରି ଗୁଣ୍ଡ ଟାଇପ୍ର କରି ନେଇଛି। ଆପଣମାନେ ଚାହିଁଲେ କୋରି ପାରିବେ ବି ପନିରକୁ। ଏବେ ମୁଁ ସେଥିରେ କାଟି ରଖିଥିବା ପିଆଜକୁ ମିକ୍ସ କରି ନେଉଛି। କଞ୍ଚା ଲଙ୍କାକୁ ବି ଆଡ଼୍ କରି ନେଉଛି ଆଉ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବି। ଅଧା ଚାମଚ ଗୋଟା ଜିରା ଆଡ଼୍ କରିନେଉଛି। ଗୋଟା ଜିରା ବହୁତ ଭଲ ଫ୍ଲେଭର୍ ଦେଇଥାଏ। ହାଲକା ଲଙ୍କା ପାଉଡ଼ର, ଆପଣମାନେ ଆପଣଙ୍କ ସ୍ୱାଦ ଅନୁଯାୟୀ ଲଙ୍କା ଆଡ଼୍ କରିବେ। ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ହାଲକା ଲଙ୍କା ଘରେ କୁଟି ରଖିଥିବା ଲଙ୍କା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଏବେ ମୁଁ ପନିରକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମର ଷ୍ଟଫିଂ ପୁରାପୁରି ରେଡ଼ି। ଏବେ ଆମେ ବେଲି ନେବୁ ପରାଠାକୁ। ଯେମିତିକା ଆଳୁ ପରଠା ତିଆରି ହୁଏ, ସେମିତିକା ହିଁ ଆମେ ପନିର ପରଠା କରିବୁ। ଏବେ ୟାକୁ ମୁଁ ଭଲ ଭାବରେ ବେଲି ନେବି। ଏଇଭଳି ମୁଁ ସବୁ ପରଠାକୁ ବେଲି ନେବି ଆଉ ସେକି ବି ନେବି। ସେକିବା ପାଇଁ ଦେଖନ୍ତୁ, ଗୋଟେ ପେନ୍ ନେଇଛି। ପେନ୍ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ବେଲି ରଖିଥିବା ପରଠାକୁ ପକାଇ ନେବି ଆଉ ତାକୁ ଭଲ ଭାବରେ ସେକି ନେବି। ମୁଁ ଏଥିରେ ତେଲ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ଘିଅ ଆଡ଼୍ କରିପାରିବେ। ଘିଅରେ ଟିକେ ଅଧିକ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ।
ପାରୁଥିବେ, ଏବେ ଆମର ପରାଠା ପୁରାପୁରି ରେଡ଼ି। ଏବେ ୟାକୁ ଆମେ ବାହାର କରିନେବୁ ଆଉ ଏଭଳି ସବୁ ପରାଠାକୁ ସେକି ନେବୁ। ଚଟଣି ପାଇଁ ଦେଖନ୍ତୁ, ଗୋଟେ ମିକ୍ସି ପଟରେ କିଛି ଧନିଆ ପତ୍ରକୁ ଆଡ଼୍ କରି ନେଉଛି, 4ଟି କଞ୍ଚା ଲଙ୍କା, ଦହି ଆଡ଼୍ କରି ନେଉଛି 2 ଚାମଚ, ଗୋଟା ଜିରା ଅଧା ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ, ଲୁଣ ସ୍ଵାଦ ଅନୁଯାୟୀ ଆଡ଼୍ କରି ନେଉଛି। ଏବେ ଆକୁ ମୁଁ ଭଲ ଭାବରେ ଚିକଣ କରି ବାଟି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚଟଣି ଆମର। ଏବେ ଆକୁ ଆମେ ଗୋଟେ ଗିନାକୁ ବାହାର କରିନେବୁ। ଏତିକି ପରିମାଣ ତାର ଗାଢ଼ ରହିବ, ଦେଖିପାରୁଥିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ବି ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ please like, share and subscribe କରନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜି ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।